You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପାଣ୍ଡମୁଣ୍ଡା ପଞ୍ଚାୟତ ଡୁମେରପଦର ଗାଁରେ ଦେଖାଯାଇଛି ଏକ ଦୁଃଖଦାୟକ ଘଟଣା। ପରିବାରର ଏକମାତ୍ର ରୋଜଗାରକ୍ଷମ ସୁରେଶ ସାଏ, ବୟସ 43 ବର୍ଷ, ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଚିକିତ୍ସାରେ ପାଖରେ ଥିବା ସବୁ ଅର୍ଥ ସରିଗଲାଣି। କୌଣସି ସରକାରୀ ସହାୟତା ମିଳିଲେ ଚିକିତ୍ସିତ ହୋଇ ବଞ୍ଚି ପାରିବେ ବୋଲି ନିବେଦନ କରନ୍ତି ସୁରେଶ। ଆସିବା ଦ୍ୱିତୀୟ ଖବରକୁ। ସୋନପୁରରେ ଦୁର୍ଗାପୂଜା। ଚୌହାନ ରାଜପ୍ରସାଦ ସମ୍ମୁଖରେ ଥିବା କନକ ଦୁର୍ଗା ମନ୍ଦିର ଭାଙ୍ଗିଯିବା ପରେ ସେଠାରେ ନବପ୍ରତିଷ୍ଠିତ ଦୁର୍ଗା ମାତାଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ଦଶହରା ପୂଜା। କୋଭିଡ କଟକଣା ସହିତ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ସୀମିତ ଭକ୍ତଙ୍କ ସମାବେଶରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ଚଳିତ ବର୍ଷ କୋଭିଡ କଟକଣା କାରଣରୁ ବଳି ଯାତ୍ରା ହେବ ନାହିଁ, କେବଳ ନୀତିକାନ୍ତି ଅନୁସାରେ ପୂଜାବିଧି ହେବ। ଆସିବା ତୃତୀୟ ଖବରକୁ। ସିଲ୍ ହେଲା ତିନି ଦୋକାନ। କୋଭିଡ-19 କଟକଣା ଉଲ୍ଲଂଘନ ଅଭିଯୋଗରେ ବଲାଙ୍ଗୀର ସହରର ତିନୋଟି ଦୋକାନକୁ ଆଜି ସ୍ଥାନୀୟ ପ୍ରଶାସନ ତରଫରୁ ସିଲ୍ କରାଯାଇଛି। Popular mobile, rangoli garments, Gopal dresses ଦୋକାନ ତିନିଟିକୁ ସିଲ୍ କରାଯାଇଛି। ନଜର ପକାଇବା ଚତୁର୍ଥ ଖବର ଉପରେ। ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ବଣ୍ଟନ କରାଗଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରେ ବ୍ଲକ ସ୍ତରୀୟ ଟେଷ୍ଟ ପେପର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଶମ ଶ୍ରେଣୀର ଅନେକ ଛାତ୍ରଛାତ୍ରୀଙ୍କୁ ଓଷ୍ଟା ଟେଷ୍ଟ ପେପର ବଣ୍ଟନ କରାଯାଇଥିଲା। ଲୋଇସିଂହା ଓ ଆଗଲପୁର ବ୍ଲକର ବହୁତ ସଂଖ୍ୟକ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। କେଶବଙ୍କ ପରିବାର ମୁଣ୍ଡ ଗୁଞ୍ଜିଛନ୍ତି ପୁରୁଣା ସ୍କୁଲ କୋଠାରେ। ପୁଇନ୍ତଲା ବ୍ଲକ ପଇନ୍ତଲା ଗ୍ରାମର କେଶବ ସେଠଙ୍କ ପାଖରେ ଘର ଖଣ୍ଡିଏ ନାହିଁ। ବିପଦ ସଂକୁଳ ଅବସ୍ଥାରେ ପୁରୁଣା ସ୍କୁଲ କୋଠାରେ 10 ବର୍ଷ ହେଲା ଜୀବନ ବିତାଉଛନ୍ତି କେଶବଙ୍କ ପରିବାର। ଏଥିପ୍ରତି ଦୃଷ୍ଟି ଦେଇ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଦ ପଞ୍ଚାୟତର ଛତ୍ରଙ୍ଗ ଗାଁରେ 35 ବର୍ଷୀୟ ଶକୁନ୍ତଳା ବାଗଙ୍କ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଘର କାମ କରୁଥିବା ବେଳେ କୁଲରରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ଏବେ ଦେଖିବା ଆଜିର ଶେଷ ଖବର। ଦୁମଦୁମି ଗାଁର ବିବାହିତ ଯୁବକ ନିଖୋଜ। ଯୁବକ ଜଣକ ଦୁମଦୁମି ଗାଁର ଗିର୍ଧାରୀ ସଲତଙ୍କ ପୁଅ ବିଜୟ। ଭଣ୍ଡାରୀ ଗାଁରେ ବିବାହ କରିଥିଲେ ବିଜୟ। ପରିବାରରେ ତିନି ପୁଅ, ଝିଅ ଓ ସ୍ତ୍ରୀ। ଭଣ୍ଡାରୀ ଗ୍ରାମରୁ 21 ତାରିଖ ସନ୍ଧ୍ୟାରେ ବାଇକ୍ ଯୋଗେ ନିଜ ଗାଁକୁ ଫେରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଛି ଖବର ମିଳିନି। ଖୋଜାଖୋଜି କରିଛନ୍ତି ପରିବାର ଲୋକେ।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।